କେବେଠୁ ଆରମ୍ଭ ହେଲା ଇମେଲ୍? ଇମେଲର ଜନକ କିଏ? ଇମେଲର ପ୍ରଥମ ମେସେଜ କ'ଣ ଥିଲା? ଇମେଲରେ କାହିଁକି ଲାଗେ @? ଇମେଲ୍ ଆସିବା ଦିନଠୁ କାର୍ଯ୍ୟ କରିବାର ଶୈଳୀ ଫାଷ୍ଟ ଓ ସ୍ମାର୍ଟ ହୋଇଛି। ଜବ୍ ସେକ୍ଟରଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ପର୍ଯ୍ୟନ୍ତ ସବୁଠି ଏହା ଉପାଦେୟ ସାବ୍ୟସ୍ତ ହୋଇଛି। ସବୁଠି ଇମେଲ୍ ବ୍ୟବହାର କରାଯାଉଛି। ଚାକିରି ପାଇଁ ଆବେଦନ କରିବା, ଗୁରୁତ୍ୱପୂର୍ଣ୍ଣ ଅଫିସ ସୂଚନା ପଠାଇବା କିମ୍ବା କୌଣସି ସଂଗଠନ ସହିତ ଆନୁଷ୍ଠାନିକ ଭାବରେ ଯୋଗାଯୋଗ କରିବା ଇତ୍ୟାଦି ପ୍ରାୟ ସବୁଠି ଇମେଲ୍ ବ୍ୟବହାର କରାଯାଏ। ତଥାପି ବହୁତ କମ୍ ଲୋକ ଜାଣନ୍ତି ଯେ WWW ଅର୍ଥାତ୍ ୱାର୍ଲଡ ୱାଇଡ୍ ୱେବ୍ ପୂର୍ବରୁ ମଧ୍ୟ ସାରା ବିଶ୍ୱରେ ଇମେଲ୍ ପ୍ରଚଳିତ ହୋଇଥିଲା। ତେବେ ଆସନ୍ତୁ ଏହାର ସମ୍ପୂର୍ଣ୍ଣ କାହାଣୀ ଜାଣିବା। ରେ ଟମଲିନସନ୍ 1971 ମସିହାରେ ପଠାଇଥିଲେ। ମଜାଦାର କଥା ହେଉଛି, ଏହି ଇମେଲ୍ ଅନ୍ୟ ସହର କିମ୍ବା ଦେଶର କମ୍ପ୍ୟୁଟରକୁ ନୁହେଁ, ବରଂ ସମାନ କୋଠରୀରେ ଥିବା ଅନ୍ୟ ଏକ କମ୍ପ୍ୟୁଟରକୁ ପଠାଯାଇଥିଲା। ସେତେବେଳେ ତାଙ୍କର ଉଦ୍ଦେଶ୍ୟ ଥିଲା ଦୁଇଟି ଭିନ୍ନ କମ୍ପ୍ୟୁଟର ବାର୍ତ୍ତା ପଠାଇ ପାରିବେ ଏବଂ ଗ୍ରହଣ କରିପାରିବେ କି ନାହିଁ ତାହା ପରୀକ୍ଷା କରିବା। ଏହି ସଫଳତାକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ, କାରଣ ସେତେବେଳେ ୱାର୍ଲଡ ୱାଇଡ୍ ୱେବ୍ ଅସ୍ତିତ୍ୱରେ ନଥିଲା। WWW ପ୍ରାୟ 2 ଦଶନ୍ଧି ପରେ ଆରମ୍ଭ ହୋଇଥିଲା, କିନ୍ତୁ ଇମେଲ୍ ଡିଜିଟାଲ ଯୋଗାଯୋଗ ପାଇଁ ପଥ ଖୋଲି ଦେଇଥିଲା। ତେବେ ପ୍ରଥମ ଇମେଲ୍ କ'ଣ ଲେଖାଯାଇଥିଲା? ଆପଣଙ୍କ ସୂଚନା ପାଇଁ, ଯଦି ଆପଣ ଭାବୁଛନ୍ତି ଯେ ପ୍ରଥମ ଇମେଲ୍ ଏକ ଐତିହାସିକ ବାର୍ତ୍ତା ଥିଲା, ତାହା ନଥିଲା। ରେ ଟମଲିନସନ୍ ନିଜେ ପରେ କହିଥିଲେ ଯେ ତାଙ୍କୁ ପ୍ରଥମ ମେସେଜ ମନେ ନାହିଁ, କାରଣ ଏହା କେବଳ ଏକ ପରୀକ୍ଷାମୂଳକ ମେସେଜ ଥିଲା। ସେ କହିଥିଲେ ଯେ ସେ ସମ୍ଭବତଃ କିବୋର୍ଡର ପ୍ରଥମ ଧାଡ଼ିରୁ କିଛି ଅକ୍ଷର ଟାଇପ୍ କରିଥିଲେ, ଯେପରିକି QWERTYUIOP। ଏହାର ଅର୍ଥ ହେଉଛି ପ୍ରଥମ ଇମେଲ୍ କୌଣସି ନିର୍ଦ୍ଦିଷ୍ଟ ସୂଚନା କିମ୍ବା ଭାବନା ସହିତ ଜଡ଼ିତ ନଥିଲା, ବରଂ କେବଳ ସିଷ୍ଟମ ଠିକ୍ ଭାବରେ କାମ କରୁଛି କି ନାହିଁ ପରୀକ୍ଷା କରିବା ପାଇଁ ପଠାଯାଇଥିଲା। ସେତେବେଳେ ରେ ଟମଲିନସନ୍ BBN technologies ନାମକ ଏକ କମ୍ପାନୀରେ କାମ କରୁଥିଲେ। ଏହି କମ୍ପାନୀ ଆମେରିକାର ପ୍ରତିରକ୍ଷା ବିଭାଗ ପାଇଁ ARPANET ନେଟୱାର୍କରେ କାମ କରୁଥିଲା, ଯାହାକୁ ଆଜିର ଇଣ୍ଟରନେଟର ପ୍ରାରମ୍ଭିକ ରୂପ ଭାବରେ ବିବେଚନା କରାଯାଏ। ଇମେଲ୍ ତାଙ୍କର ଅଫିସିଆଲ ପ୍ରୋଜେକ୍ଟ ନଥିଲା। ତାଙ୍କ ନିଜସ୍ୱ ଇଚ୍ଛା ଏବଂ ପ୍ରଯୁକ୍ତି ବିଦ୍ୟା ଉପରେ ଆଧାର କରି ସେ ଏକ ପ୍ରୋଗ୍ରାମ ବିକଶିତ କରିଥିଲେ, ଯାହା ଦୁଇଟି କମ୍ପ୍ୟୁଟରକୁ ପରସ୍ପରକୁ ବାର୍ତ୍ତା ପଠାଇବାକୁ ଅନୁମତି ଦେଇଥିଲା। ଏହି ପ୍ରୋଗ୍ରାମକୁ SNDMSG ନାମ ଦିଆଯାଇଥିଲା ଏବଂ ପରେ ଏହା ଉନ୍ନତ ଇମେଲ୍ ସିଷ୍ଟମର ମୂଳଦୁଆ ପାଲଟିଥିଲା। ତେବେ ଜିମେଲରେ @ ପ୍ରତୀକର କାହାଣୀ ମଧ୍ୟ ଚିତ୍ତାକର୍ଷକ। ରେ ଟମଲିନସନ୍ କେବଳ ପ୍ରଥମ ଇମେଲ୍ ପଠାଇ ନଥିଲେ, ସେ ଜଣେ ବ୍ୟକ୍ତିଙ୍କ ନାମ ଏବଂ ସେମାନଙ୍କର ସର୍ଭର କିମ୍ବା ହୋଷ୍ଟକୁ ପୃଥକ ଭାବେ ଜାଣିବା ପାଇଁ ଇମେଲ୍ ଠିକଣାରେ @ ପ୍ରତୀକ ବ୍ୟବହାର କରିଥିଲେ। ଆଜି ଏହି ପ୍ରତୀକ ବିଶ୍ୱର ପ୍ରତ୍ୟେକ ଇମେଲ୍ ଆଡ୍ରେସରେ ବ୍ୟବହୃତ ହୁଏ। ଏହା ବ୍ୟତୀତ ସେ ଇମେଲ୍ ହେଡର ଫର୍ମାଟ ବିକଶିତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ଯାହା ଏବେ ବି ପ୍ରାୟ ସମସ୍ତ ଇମେଲ୍ ସର୍ଭିସ ବ୍ୟବହୃତ ହୁଏ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।